ଢେଙ୍କାନାଳ ଅଞ୍ଚଳର ଜଗନ୍ନାଥ ଅପେରା ମାଲିକ ତାଙ୍କ ଅପେରାରେ କାର୍ଯ୍ୟରତ ଏକ ଦମ୍ପତିଙ୍କ ଟଙ୍କା ହଡପ କରିଥିବା ନେଇ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ଗନ୍ଧାପାଳ ଗାଁରେ ଯାତ୍ରା ପରିବେଷଣ ଚାଲିଛି। ସୂଚନା ମୁତାବକ, ଜଗନ୍ନାଥ ଅପେରା ସୁକିନ୍ଦା ଥାନା ଗନ୍ଧାପାଳ ଗାଁରେ ଯାତ୍ରା ପରିବେଷଣ କରୁଥିବା ବେଳେ ସେହି ଯାତ୍ରାପାର୍ଟିରେ କାମ କରୁଥିବା ଯାଜପୁର ରୋଡ ଲକ୍ଷ୍ମୀନଗର ଅଞ୍ଚଳର ବାସିନ୍ଦା ନବଘନ ମଲ୍ଲିକଙ୍କ ପୁଅ ଆଲୋକ ତାଙ୍କ ପତ୍ନୀଙ୍କୁ ବକେୟା ପ୍ରାପ୍ୟ ନ ଦେଇ ଦୀର୍ଘଦିନ ଧରି ଠକି ଚାଲିଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ସୁକିନ୍ଦା ପୋଲିସ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଆଲୋକ କୁମାର ମଲ୍ଲିକ।
କ'ଣ ଆପଣ ଭଲ ନାଁଟା କହିଲେ?
ଆଲୋକ କୁମାର ମଲ୍ଲିକ।
କ'ଣ ଘଟଣା ଘଟିଛି, ଆପଣ ଏ ସୁକିନ୍ଦା ଥାନାକୁ ଆସିଛନ୍ତି?
ଏମିତି ଯେ ଆମର ଜଗନ୍ନାଥ ଅପେରାରେ ଆମକୁ ପଇସା ପତ୍ର ଟବୁଲ ଦେଖେଇଲେ, ଆମେ ବି କିଛି କହିନୁ ମାଲିକକୁ।
ଯାତ୍ରାପାର୍ଟି ନା କୋଉଠି ଅଛି?
ଆମର କୁଇଗା ଗନ୍ଧପାଳରେ ଅଛି ଯାତ୍ରା।
ଗନ୍ଧାପାଳରେ?
ଆଜ୍ଞା।
ଆଚ୍ଛା, ମାଲିକ ଏମିତି କେତେ ଦିନ ହେଲା ଠକିଲାଣି?
ସେ କାହା ସହିତ କ'ଣ କରୁଥିବେ ଆମେ ଜାଣିନୁ, କିନ୍ତୁ ଆମ ସହିତ ଏଇଭଳିଆ ମାନେ ଅତ୍ୟାଚାର କଲେ।
ଆଚ୍ଛା, ଟଙ୍କା ଦଉନାହାନ୍ତି?
ନାଇଁ।
ଓ ସେଇଥିପାଇଁ ତ ଆପଣ ସୁକିନ୍ଦା ଥାନା ଦ୍ୱାରସ୍ଥ ହେଇଛନ୍ତି।
ଆଜ୍ଞା। ତାପରେ ମୋ ସ୍ତ୍ରୀ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ମୁଁ ପଇସା ପାଇଁ ବି ଯାଇନି। କିନ୍ତୁ ମୋ ସ୍ତ୍ରୀ ଟିକେ ନା ଖାଲି ମେଡ଼ିକାଲ ଚିକିତ୍ସା କରନ୍ତୁ। କହିଲା ତମେ ପଳା, ସିଏ ତ ପଳେଇଲା, ତମେ ବି ପଳା। ମୁଁ କହିଲି, ଆମେ କ'ଣ ଖଟିନୁ?
ଆଚ୍ଛା, ସେଇଥିପାଇଁ ଆପଣ ଆଜି ସୁକିନ୍ଦା ଥାନାରେ ଅଭିଯୋଗ କରିବା ପାଇଁ ଆସିଛନ୍ତି।
ଆଜ୍ଞା।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।